ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ସନ୍ଧ୍ୟା ହେଇ ଆସିଲାଣି। ଆଜି ତ ପାଗ କ'ଣ ଏପଟେ ବହୁତ ଖରାପ କରିଛି। ଆଉ ଏପଟେ ମୋର ଉପମା ସୁଜି ଭାଜି ଦେଇଛି। ଉପମା ଟିକେ କରୁଛି ଖାଇବି ବୋଲି, ଭୋକ ଜୋରେ କଲାଣି। କ'ଣ ଖାଇବ ପୁଅ ବି ଟିକେ, ତାକୁ ବି ଟିକେ ଭାବୁଛି ଉପମା ଦେବି। ଉଠିଲି, ଦି ବାପ ପୁଅ 2 ଜଣ ଶୋଇ ପଡ଼ିଛନ୍ତି। ଉଠନ୍ତୁ, ଉଠିଲେ ତାପରେ ଖାଇବେ। ଏଠି ଟିକେ ବଢ଼ିଆ କି ଆଜି ଟିକେ ଉପମା ମନ ହେଲା, ଟିକେ କରିଦେଇଛି, ଟିକେ ଖାଇଦେବା ଉପମା। ତାପରେ ଦେଖିବା ରାତିକି କ'ଣ ହେଉଛି। ଆଉ କ'ଣ ଏମିତି ତ। ଆଉ ଆପଣମାନେ କ'ଣ କରୁଛନ୍ତି? ମାନେ ଓଡ଼ିଶାରେ କ'ଣ ପାଗ କହିବି? ଏଠି ଦେଖନ୍ତୁ ପାଗ କେତେ ଖରାପ ହେଇଛି ପୁରା। ଶୁଖୁନି ଡ୍ରେସ୍ ଗୁଡ଼ା ବି, ଶୁଖି ନଥିବ, ତାକୁ ଟିକେ ଆଣି ଶୁଖିବାକୁ ପଡ଼ିବ। ଏମିତି ହିଁ ଚାଲିଛି, ଏମିତି ସବୁ ପଡ଼ିଛି। ବାପ ପୁଅ 2 ଜଣ ଯାକ ଶୋଇ ପଡ଼ିଛନ୍ତି। ଭୋକ ଜୋରେ କଲାଣି, ନିଦ ବି ଟିକେ ଲାଗିଲାଣି। ଆଉ ବିସ୍କିଟଟା କେମିତି ପଡ଼ିଛି, ହାଇଡ୍ ଆଣ୍ଡ ସିକ୍ ବିସ୍କିଟଟା ଥୋଇଦେବା। ମୋତେ ଆଣିଦେ। ନିଦ ଜୋରେ ମୋତେ ବି ଲାଗୁଛି, କାରଣ ଫିଲ୍ମ ଦେଖି ଶୋଇଲା ବେଳକୁ ରାତି ଡେରି ହେଇଗଲା। ଉପମାଟା ଝୁରା ଝୁରା ହେଲେ ମୋତେ ବଢ଼ିଆ ଲାଗେ। ମୋ ବଡ଼ ମାଇଁ ବହୁତ ବଢ଼ିଆ ଉପମା କରନ୍ତି, ମୋତେ ବହୁତ ପସନ୍ଦ। ହେଲେ କିନ୍ତୁ ପୁଅ ଟିକେ ଏବେ ଯେହେତୁ ତାକୁ ଟିକେ ଉପମା ଫୁପମା ଅନ୍ୟ ଟେଷ୍ଟ ଟିକେ ଦେବାକୁ ପଡ଼ୁଛି, ତ ସେଥିପାଇଁକି ଟିକେ ନରମ କରିବି। ଆଜି ଗୋଟେ ଥର କରିଥିଲି ଯେ ମାନେ ଝୁରା କରିଦେଇଥିଲି। ତ ଟିକେ ଛୋଟ ଛୁଆ ଖାଇବା ପାଇଁ ଟିକେ ଶୁଖି, ମାନେ ଯାହାହେଲେ ଟିକେ ଶୁଖା ଶୁଖା ରହିଯାଉଛି ନା, ତ ମୋତେ ପୁଣି ଆଉ ଥରେ ତାକୁ ଟିକେ ହାଲକା ଉଷୁମ ପାଣି ଦେଇ ଗରମ କରିବାକୁ ପଡ଼ିଲା। ସେ ବି ଏତେ ଇଣ୍ଟରେଷ୍ଟ ନେଲାନି, କାରଣ ସେତେବେଳେ ଯେଉଁ ଟେଷ୍ଟ, ସେ ଟେଷ୍ଟଟା ଟିକେ ପ୍ରୋବ୍ଲେମ୍। ମୁଁ 2 3 ଥର ଖାଇଲା, ଖାଇଲାନି। ତ ଆଜି ମୁଁ ଟିକେ ଧ୍ୟାନ ଦେଇକି ମୋ ପୁଅ ଖାଇଲା ଭଳିଆ ଏବେ ତା ପାଇଁକି କଲେ ଆମେ ଟିକେ ସେଇଥିରୁ ଖାଇଦେଉଛୁ, କିନ୍ତୁ ତା ପାପା ତୁ ଖାନା, ମାନେ ମୁଁ ଖାଇବିନି। ସେ ତ ସବୁ ଜିନିଷ ଦେଖୁନାହାନ୍ତି, ଯାଇକି ନିଜେ ନିଜେ ନେଇକି, କ'ଣ କହିବି ଆପଣମାନଙ୍କୁ, ନିଜେ ନିଜେ ଯାଇକି ନେଇକି ପଳାଇ ଆସିଛନ୍ତି। ଏଇଟା ସବୁ କ'ଣ ପଡ଼ିଛି କାର୍ଡ଼ର କେମିତି ଏଇଟାକୁ ପୁରା କଣା କରିଦେଉଛି, ଖାଲି ଯେତେ ଫୁଲେଇଲେ ବି ତାକୁ କଣା କରିଦେଉଛି। ନିଜେ ନିଜେ ଯାଇକି ନେଇ ଆସିଛନ୍ତି। ଆକ୍ଚୁଆଲି ପୁଅ କାନ ଟାଣିକି। ହାଇ ଫ୍ରେଣ୍ଡସ୍, ଆସିଗଲୁ ଏବେ। ତ ପୁଅ କ'ଣ କରୁଛି ନା, ମୁଁ ଆଉ ଭିଡ଼ିଓ ନେଲିନି। ଆମେ ଟିକେ ପାର୍କ ପଳେଇଥିଲୁ ତାକୁ ବୁଲିବା ପାଇଁ। ପାଗ ବହୁତ ଖରାପ ହେଇଛି, ତ ତା ସହିତ ଏନ୍ଜୟ କରି ପଳେଇ ଆସିଲୁ। ପୁଅ କ'ଣ କରୁଛି ନା, ଏ ଯେଉଁ କାନ ଫୁଲ ମୋର ଏକୁ ଧରିକି ସବୁ ଟାଣି ପକାଉଛି, ୟାକୁ ବି ଟାଣି ପକାଉଛି, ତ କୁହନ୍ତୁନି। ତ ସେଥିପାଇଁ ଏଇ ଯେଉଁ ଲଙ୍ଗ୍ ଟିକେ ଅଛି, ଟିକେ ଟାଣି ପକାଉଛି। ଯେଉଁ କାନ ପୁରା ଜୋରେ ଦରଜ, 10-15 ଦିନ ହେଲାଣି ଜୋରେ ଦରଜ। ମୁଁ ସବୁଦିନ ଦରଜ ହେଉଛି ମୁଁ କହୁଛି, ମୁଁ ଇଏ ବି ଦେଖିଲେ କେତେ ଜୋରେ ଟାଣି ଦେଉଛି। ତ ଯାଇକି ଗୋଟେ କାନ ଫୁଲ, ଗୋଟେ ଛୋଟ କାନ ଫୁଲଟେ, ବହୁତ ସୁନ୍ଦର ଡିଜାଇନ୍ ହେଇଛି, ପ୍ୟାରା ଡିଜାଇନ୍ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ମାନେ ତାଙ୍କ ପସନ୍ଦ ବହୁତ ବଢ଼ିଆ। ମୁଁ ସେଥିପାଇଁକି ଜମା କିଛି କିଣାକିଣି କଲେ ମୁଁ ଏତେ ମାନେ ମୋତେ ଚାରି ପାଞ୍ଚଟା ମାନେ ଏଇଟା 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 ଏମିତି ଭଲ ଲାଗେ କହିବି, ଯଦି ତାଙ୍କ ପସନ୍ଦ ହେଲା ହେଲା, ନହେଲେ ନାହିଁ। ସେ ତାଙ୍କର ଦେଖିକି ଆଣ। ମୋତେ ତାଙ୍କ ଉପରେ ଛାଡ଼ିଦେଲେ ମୋତେ କହୁଥିଲେ କି ଆଣିବା, ମୁଁ ମନା କରୁଥିଲି। ସେଥିପାଇଁକି ସେ ମୋତେ କିଛି ନ କହିକି ମୋତେ କହିଲେ ଯାଉଛି, କହିଲେ ତେଲ ପକେଇକି ଆସେ, ତାପରେ ଯିବା। ପାଗ ଏମିତି ହେଇଛି ତ ମୁଁ ମନା କଲି ଯିବାନି, ଏଇଠି ଖାଲି ଟିକେ ପୁଅକୁ ବୁଲେଇ ଦେଇକି ନେଇ ଆସିଲୁ। କହୁଥିଲେ ବଟାନିକାଲ୍ ଗାର୍ଡ଼େନ୍ ଏଇଠି ଅଛି ପ୍ଲାନ୍, କହୁଥିଲେ ଯିବା ପାଇଁ, ମୁଁ ମନା କଲି। ତ ସେଥିପାଇଁକି ସେ ଯାଇକି ତେଲ ପକେଇକି ଆସିଛନ୍ତି, ଯାଇକି ନେଇ ଆସିଛନ୍ତି। ଏଇଠି ପାଖରେ ତ ସେଥିପାଇଁ ଯାଇକି ନେଇ ଆସିଛନ୍ତି। ମୋର ଆକ୍ଚୁଆଲି ଆନିଭର୍ସରୀ ଅଫର୍ ଥିଲା, ତ ସିଏ କହୁଥିଲେ କି କିଛି ପରସେଣ୍ଟ ଅଫ୍ ହେବ କିଣିବା ପାଇଁକି। ମୋତେ ମେସେଜ୍ ଆସିଥିଲା, ମୁଁ କିନ୍ତୁ ଏତେ ଧ୍ୟାନ ଦେଲିନି, କାହିଁକି ନା।
ତ ମୁଁ ଏତେ ଧ୍ୟାନ ଦେଲିନି, କାହିଁକି ନା ମୁଁ କହିଲି କି ମାନେ ଏବେ ଘର ସିଫ୍ଟ କରିଛି, ଇଏ କରିଛି, ତ ସେଥିପାଇଁକି ମୁଁ ଧ୍ୟାନ ଦେଲିନି। ଏବେ ମନା କରୁଥିଲି, ମୁଁ ହିଁ ମନା କରୁଥିଲି, ମୋତେ କିନ୍ତୁ କହୁଥିଲେ, ମୁଁ ମନା କରୁଥିଲି। ତ ଏମିତି ଯେମିତି ପୁଅ ଏମିତି କରିବାକୁ କ'ଣ ବିଲେଇ ମୁଣ୍ଡକୁ ଶିକା ଛିଣ୍ଡିବାକୁ ନା କ'ଣ କୁହନ୍ତି କଥାରେ ଗୋଟେ ଢଗ ନାହିଁ। ତ ଯାଇକି ଗୋଟେ ନେଇ ଆସିଛନ୍ତି। ମୋତେ ତ ବହୁତ ହିଁ ବଢ଼ିଆ ଲାଗୁଛି ଡିଜାଇନଟା। ଆପଣମାନଙ୍କୁ କେମିତି ଲାଗିଲା କହିବେ। ତାନିଷ୍କ୍ୟୁର ତ ବହୁତ ବଢ଼ିଆ ସବୁଠୁ ତା'ର ଗୋଲ୍ଡ ଗୁଡ଼ା ମୁଁ କହୁଛି। ତ ସୁଇଚ୍ ପିନ୍ଧୁଛନ୍ତି ପଛପଟେ ଦେଖନ୍ତୁ ବାପ ପୁଅ ଦୁଇ ଜଣଙ୍କ। ତ ତାନିଷ୍କ୍ୟୁ ଗୋଲ୍ଡ ଗୁଡ଼ାକ ବହୁତ ବଢ଼ିଆ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଇ ଡିଜାଇନଟା କେମିତି ହେଇଛି, ଆପଣମାନେ ବି କହିବେ। ଠିକ୍ ଅଛି, ତ ମୁଁ ଟିକେ କରିସାରି ପିନ୍ଧିଦେବି କାନରେ, କାହିଁକି ନା ଟାଣିକିନା ମୋ କାନ ବହୁତ ଦରଜ କରିସାରିଲାଣି। ମୁଁ କ'ଣ କରୁଛି ନା ସବୁଦିନ ରାତିରେ ବରୋପ୍ଲସ୍ ଲଗାଉଛି, ଟିକେ ଭଲ ହେଇଗଲା ବେଳକୁ ମୋ ପୁଅଟା ଟାଣି ଦେଉଛି। ଆଉ ବହୁତ ଏବେ ମାନେ ଟିକେ ନିଦା ଅଛି ବୋଲିକି ଛିଣ୍ଡୁନି, ନହେଲେ ଇଏ ଛିଣ୍ଡି ସାରନ୍ତାଣି କେବେଠୁ। ଏକୁ ବି ଟାଣୁଛି, କିନ୍ତୁ ଏମିତି ହିଁ କଥା। ତ ଠିକ୍ ଅଛି, ଆଉ ମୁଁ ସେଇଆ କହୁଥିଲି କି କାହିଁ ତୁମେ ଆଣିଲ, ପାଟି କରୁଥିଲି। ମୁଁ କହିଲି ଆନିଭର୍ସରୀ କର ଆଣିଲନି, ଇଏ ସିଏ ଏମିତି କହୁଥିଲି ସେମିତି। କିନ୍ତୁ ଆନିଭର୍ସରୀ କ'ଣ ମୋତେ ଅଫର୍ ଆସିଥିଲା, ସେଥିପାଇଁକି ମୁଁ କହୁଥିଲି। ମାନେ ମୁଁ କହିଲି ସେତେବେଳେ ଅଫର୍ ଥିଲା ଆଣିଲନି, ଅବିକା କାହିଁକି ଯାଇକି ଆଣିଲ? କହିଲେ ହଉ ଠିକ୍ ଅଛି। ଛୋଟ କିନ୍ତୁ ବହୁତ ନିଦା ଅଛି ସେ ଜିନିଷଟା। ମାନେ ମୁଁ ଦେଖିଲି ଛୋଟ ସିନା ଦେଖାଯାଉଛି, ବହୁତ ନିଦା ଅଛି। ଠିକ୍ ଅଛି, ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଆଉ ଥରେ ଟିକେ ଦେଖେଇ ଦେଉଛି, କାରଣ ସେତେବେଳେ ପୁଅ ତ ବହୁତ କେଁ କେଁ ହେଉଥିଲା। ତ ଚାଲନ୍ତୁ ଦେଖନ୍ତୁ, ସିଝିଗଲା ଆଳୁ ଗାଜର। ତା ଦେହରେ ଟିକେ ହାଲକା ଏଇଟା ଟିକେ ପକେଇକି ଦେଖନ୍ତୁ, କାରଣ ପାଣି ଦେଲା ବେଳେ ମୋତେ ଗୋଳେଇ ଗୋଳେଇ ଦେବାକୁ ପଡ଼ିଲା, କାହିଁକି ନା ଏମିତି ଏମିତି ଗୋଳଉଥିବେ ଆଉ ତାପରେ ପାଣି ଦେଉଥିବେ, ଯାହାଫଳରେ କି ବିଣ୍ଡା ରହିବନି, ନହେଲେ ବିଣ୍ଡା ହେଇଗଲେ ଭଲ ଲାଗିବନି। ତ ଇଏ ଟିକେ ସିଝିଯାଉ, ତାପରେ ବନ୍ଦ କରିଦେବା, କାହିଁକି ନା ଟିକେ ବେଶୀ ପାଣିଆ ପାଣିଆ ଟିକେ ରଖିବାକୁ ପଡ଼ିବ ପୁଅଟା ପାଇଁ, ନହେଲେ ତା ପାଇଁ ବାହାର କରିକି ଆମେ କରିପାରିବା ଯେ, ହେଲେ କିନ୍ତୁ ଭଲ ଲାଗିବନି। ହେଇଯାଉ, ଆଉ ଟିକେ ବି ପାଣି ଦେବା, କାରଣ ଫୁଲିଯିବ ନା। ଦେଖନ୍ତୁ, ଏଇଟା ବହୁତ ପ୍ୟାରା ଡିଜାଇନ୍ ହେଇଛି, ବହୁତ ହିଁ ପ୍ୟାରା। ତ ଏଇଟା ହିଁ ଡିଜାଇନ୍ ଆସିଗଲା। ଦେଖନ୍ତୁ, ବହୁତ ଛୋଟିଆଟେ, ମାନେ ବହୁତ ଛୋଟ ନୁହଁ, ମାନେ ମିଡ଼ିୟମର, କିନ୍ତୁ ବଢ଼ିଆ ହେଇଛି, ବହୁତ ପ୍ୟାରା ହେଇଛି। Thank you. ତ ଦେଇଛନ୍ତି, ପିନ୍ଧିଦେବା। ଆଉ ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇବି ପଛରେ। ଦେଖନ୍ତୁ, ମୁଁ ଟିକେ ଚିନି ପକେଇଦେଲି, କାରଣ ଚିନି ଟିକେ ପକେଇଲେ ଭଲ ଲାଗିବ। ତ ବର୍ତ୍ତମାନ ମୋର ହେଇଗଲା ଉପମା ରେଡ଼ି। ମୁଁ ଏମିତି ଟିକେ ରଖିବି, କାରଣ ମୁଁ ବହୁତ ଟିକେ ପାଣି ଦେଇକି ସିଝେଇ ଦେଇଛି, କାରଣ ଛୋଟ ଛୁଆଟା ଖାଇବ, ଯେତେ ସିଝିଯିବ ସେତେ ଭଲ। ବାବୁ ଆଜି ଉଠିଲେ ଉପମା ଟିକେ ଖାଇବେ।
ହାଇ ଫ୍ରେଣ୍ଡସ୍, ହାଇ କ'ଣ ଭିଡ଼ିଓ ତ ଷ୍ଟାର୍ଟ କରିଥିଲି। ଦେଖନ୍ତୁ, କାନଫୁଲଟା ଟିକେ ବର ପ୍ଲସ୍ ମାରିଦେଲି, ପିନ୍ଧିଦେଲି, କେମିତି ଲାଗୁଛି? ଏଇଆ ସେଇଟା ଯେଉଁ ଆସିଥିଲା, ସେଇଟା ଆ ସାଙ୍ଗରେ ପୁରା ମ୍ୟାଚ୍ ହେଉଥିଲା। ହଉ, ଏଇଟା ଚଳିବ, କାହିଁକି ନା ଦେଖନ୍ତୁ, କାହିଁକିନା ଟିକେ ହ୍ୟାଙ୍ଗ ହେଇକି ରହୁଛି, ମାନେ ସେଇଟାକୁ ଟାଣି ଦେଉଛି। ଆଉ ବହୁତ ହେଭି ଅଛି କାନଫୁଲଟା କିନ୍ତୁ। ବଢ଼ିଆ ଲାଗୁଛି, ଟିକେ ଟିକେ ସୂର୍ଯ୍ୟ ଭଳିଆ ଅଛି, ବହୁତ କ୍ୟୁଟ୍, ପ୍ୟାରା ଲାଗୁଛି। ତ ଠିକ୍ ଅଛି, ମୁଁ କହିଲି ଟିକେ ଦେଖେଇଦେବା, ଯେହେତୁ ଆପଣମାନେ ଟିକେ ମୋର ଫ୍ୟାମିଲି ହେଇଗଲେଣି, ତ ଭାବିଲି ସବୁ ଜିନିଷ ଟିକେ ସେୟାର କରିଦେବା। ତ ଏଇଟା ହିଁ ଥିଲା, ଗୋଟେ ଲୋକ ଯାଇକି ଏଇଆ କରିଛନ୍ତି। ମାନେ ମୁଁ ମନା କରିଥିଲି, ମୁଁ ଆନିଭର୍ସରୀ ବି ମୁଁ ଯେଉଁ ମନା କରିଥିଲି, ମୁଁ କହିଲି ନା, କିଛି ଦରକାର ନାହିଁ, ଟିକେ ବୁଲିଗଲେ ବରଂ ଭଲ। ଏମିତି ବୁଲିଗଲେ ଟିକେ କଲେକ୍ଟ ହେଇକି ମେମୋରିରେ ବି ରହିଯିବ। କିଛି ନାହିଁ, ମାନେ ଏଇଟା ବି ହେଲା, ରହିଗଲା। ମୋର ଛୋଟ କାନଫୁଲ ଘରେ, ଶାଶୁ ଘରେ ଥୁଆ ହେଇଛି, କିଛି ବି ଆଣିଲିନି। ଏତେ ତରତରରେ ଆମେ ଆସିଲୁ ବେବିକି ନେଇକି, ଆମେ କିଛି ବି ଆଉ ଆଣିଲିନି। ମୁଁ ସେଇଆ ତାଙ୍କୁ କହିଲି, ମୁଁ କହିଲି ତୁମ ପାଇଁ ପୁଅ ଆଜି ଏମିତି ଟାଣୁଛି, ଇଏ କରୁଛି, ସିଏ କରୁଛି। ମାନେ କହିଲି, ମାନେ ମୁଁ କହିଲି କି କିଛି ତ ଆଣିଲନି, ପଳେଇ ଆସିଲ, ଆଉ ପାଉଁଜି ବି ସେମିତି କିଛି ଆଣିଲନି। ପାଉଁଜି ଏଠି ଯେଉଁ ଆଣିଥିଲି ଗୋଟେ ନୂଆ ପାଉଁଜିଟା ଢିଲା ହେଲା, ଗୋଟେ ପାଉଁଜି ଅର୍ଡ଼ର ହେଲା। ତ ମାନେ ଥୁଆ ହେଇଛି ନା ଜିନିଷ, ହଁ, ୟୁଜ୍ କରିବାଟା ଭଲ ନା ନାହିଁ? ସେଇଟା ବି ବହୁତ ବଢ଼ିଆ ଲାଗେ। ସେଇଟା ଚେନ୍ନାଇରେ ଗୋଲ୍ଡ, ସେଇଟା ଚେନ୍ନାଇ ଗୋଲ୍ଡ, ଏଇ ଶ୍ରବଣା ଷ୍ଟୋର୍, ହଁ, ସେଇଠୁ ହିଁ ସେଇଟା ଆସିଥିଲା, ଚେନ୍ନାଇ ଶ୍ରବଣା ଷ୍ଟୋର୍ରୁ ସେଇଟା ଆସିଥିଲା। ଆଉ ସେଇଟା ବଢ଼ିଆ ଲାଗେ, ବବି ବବି ହେଇଛି, ମାନେ ଗୋଲ ଗୋଲ ହେଇଛି, ବଲ୍ ବାଲା, ବଢ଼ିଆ ଲାଗେ ସେଇଟା ବି। ସେଇଟା ଥୁଆ ହେଇଛି, ସେଇଟା ପିନ୍ଧି ଦେଇଥିଲେ ହେଇଥାନ୍ତା। ଅଯଥାଟା ସେଇଟା କିଣିବାକୁ ପଡ଼ିଲା ନା ନାହିଁ? ହଉ ଛାଡ଼, ସବୁ ଝିଅମାନଙ୍କୁ ଭଲ ଲାଗେ ସୁନା, ବାକି ଯିଏମାନେ କ'ଣ କହିବି, ମାନେ ସଉକ ପିନ୍ଧିବା ପାଇଁକି, ବଟ୍ ଏବେ ମୁଁ ମନା କରୁଥିଲି। ତ କାଳେ ମୁଁ ମନା କରିବି, ସେ ମାନେ ନେଇକି ଗଲେ ମନା କରିବି ଏମିତି ତ ମୋତେ କହୁଥିଲେ ଚାଲ ବୋଲି, ମୁଁ ମନା କଲି, ଯାଇକି ନେଇ ଆସିଲେ। ଆଉ ଯଦି କାଳେ ମୁଁ ମନା କରିଥାନ୍ତି, କାଳେ ମୁଁ ସେଠିକି ଗଲା ପରେ ମନା କରିଥାନ୍ତି କି ସେଠୁ ବାହାରୁ ମନା କରିଥାନ୍ତି, ସେଥିପାଇଁ ନିଜେ ଯାଇ ନେଇ ପଳେଇ ଆସିଛନ୍ତି। ଇୟରିଙ୍ଗସ୍ ମୋ ହଜବେଣ୍ଡ ଯେଉଁ ଆଣିଥିଲେ, କେମିତି ଲାଗିଲା ଆପଣଙ୍କୁ ତ ମୋତେ କମେଣ୍ଟସ୍ କରିବେ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ।
ଫୋନ।
ହଂସର କ'ଣ ଆସିଛି?
ମୋ ପୁଅର ଭିଡ଼ିଓ ସୁଟିଂ ହବ।
ଅଂଶୁ ନୂଆ ପ୍ୟାଣ୍ଟ ପିନ୍ଧୁଛି।
ନୂଆ ଫୋନ୍ ଆଇଛି।
ଓ, ନୂଆ ଫୋନ୍ ଆଇଛି ବୋଲି ନୂଆ ପ୍ୟାଣ୍ଟ ପିନ୍ଧିବ?
ହଁ।
ବୋପାଲୋ, ମାନେ ଗୋଟେ ଦିନ, ମାନେ 2 ଦିନ ଗୋଟେ ଗଲା, 2-3 ଦିନ ବେଶୀ ବି ପଳେଇଲା। ଇଏ ତାର ସବୁ କିଛି ଆଉ ନାହିଁ, ଭାଙ୍ଗିକିନା ଦେଖନ୍ତୁ, ହାଟରୁ ଆଇଥିଲା। ଏଇଟା କ'ଣ ଆମାଜନରୁ କ'ଣ ଆସିଛି ଦେଖିବା, କ'ଣ ଆସିଛି ପୁଣି? ପୁଣି କ'ଣ ଆସିଛି ଆମାଜନ? ବର୍ଷା ପବନ ହେଉଛି ଏତେ ଜୋରେ ଯେ ଥଣ୍ଡା ଟିକେ ଲାଗୁଛି, ଭଲ ଲାଗୁନି ଦେହଟା କାହିଁ, ମୁଣ୍ଡ ବିନ୍ଧିକି ଜ୍ୱର ଫର।
ଅଞ୍ଚୁ।
ଆଲେ ବୋଲ, ଇଏ କି ଫୋନ ଦେଖିଆ। ଦେଖେ, ପଛରେ ଦେଖେ, ପଛରେ ଦେଖ। ଏ ଭାଇ, ହେ ଦେଖ ଫୋନ, ନୂଆ ଫୋନଟି ତାର ଆସିଛି, ତାର ପୁରୁଣା ଫୋନଟି ଏଇ ପାଇଗଲା। କ'ଣ ସେଇଟା ଆସିଛି ବୋଲି ହେଇ ଦେଖ ଭାଇ, ଏଇଟା ଥୋଇଦେଲା, ହେଲା ଚାଲିଲା। ମୋ ଘରକୁ କ'ଣ କରି ପକେଇଛି ଟିକେ ଦେଖନ୍ତୁ। ହେଲା, ଏଇଟା ଦେଖନ୍ତୁ, ମୁଁ ଏକା ବେଡ଼ସିଟ୍ ସଜାଡ଼ୁଥିଲି ତ ମୁଁ ଏ ତକିଆ ପକେଇଛି, ପୁଅ ପକେଇନି କିନ୍ତୁ ବାକି ସେ ଦେଖେ, ଦେଖ, ସେ କ'ଣ ସିଆଡ଼େ ପଳେଇଲା। ଏଇଟା ମାମାର ଟି?
ହଁ, ମାମାକୁ ଦେଇଦେବି ଆଉ।
ହଁ। ନାହିଁ କୋଉ ପଟେ? ହେଇ ଦେଖ, ଦେଖୁନ, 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 ଦେଖ, ଦେଖ, କୋଉଠି କେମିତି ପଶୁଛି, ଦେଖ, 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 କେମିତି ପଳଉଛି ଟିକେ ଦେଖ।
ହ୍ୟାଲୋ।
ଏ ବଢ଼ିଆ, ଏ ତ ପୁରୁଣା। ଦେଖିଆ, କେମିତି ହେଇଛି? ଭଲ ଲାଗୁଛି। ଦେଖିବା ସାମ୍ନାଟା ଦେଖିବା।
ଅଂଶ।
ବଢ଼ିଆ ଲାଇଟ୍ ଜଳୁଛି। ସେ ତ ଏଇଠି ବସିବ ଆଉ ପଶିଗଲା। କାମୁଡ଼ି କୁମୁଡ଼ି ତାକୁ ସାରିଦବ। ଅନେଇଛି। ଦିଅ ତାକୁ, ଦିଅ।
ନେ ନେ।
ତାକୁ ଦଉନ, ଦେଖି ଦଉନ, ମୋତେ ଦିଅ। ବଢ଼ିଆ ହେଇଛି ତ ଏଇଟା।
ଭଲ ହେଇନି?
ହଁ, ନିଅ। ପୁଣି କ'ଣ ବାହାରିଲାଣି ଦେଖୁନାହାନ୍ତି। କ'ଣ କହିବ? କେଉଁଠି କ'ଣ ଅଛି ଭାଙ୍ଗିବି। ସେ ଉପରଟା କ'ଣ ବାହାରିଛି, ତାକୁ ଭାଙ୍ଗିବି ଆଗେ। ପଶିଲା ପାଟିରେ। ଆଉ ର ଚୋବାନି, ଗୋଟେ ଦିନ ତ ରହିବାକୁ ଦେ ତାକୁ। 2 ଦିନ ଟିକେ ରଖିବି ନାହିଁ।
ସୁଇଚ୍ ବି ସୁଇଚ୍।
ଖାଲି ସବୁ ଜିନିଷ ଭାଙ୍ଗିଦେବି। ଦେଖୁନ, ତା ପାଟିରେ ପୁରେଇ ଭାଙ୍ଗିଲାଣି। ହ୍ୟାଲୋ କେତେ? ହ୍ୟାଲୋ।